କଅଁଳ ମୁହଁଟା ଶୁଖି ଯାଇଛି, କାହ୍ନୁ କଦମ୍ବ ମୂଳରେ ଏକା ବସିଛି।
ମୋ ନାଁ ଯୋଗେନ୍ଦ୍ର କୁମାର ମହାନ୍ତ। ମୁଁ ଶୁଳିଆ ଅପର ପ୍ରାଇମେରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ବାର୍ଷିକ ଉତ୍ସବ ପ୍ରତିବର୍ଷ ତ ହେଉଛି। ପ୍ରତିବର୍ଷ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୁଏ ଏବଂ ବାର୍ଷିକ ଉତ୍ସବକୁ ପରିଚାଳନା କରିବା ପାଇଁ ସେ ସହଯୋଗ କାମନା କରନ୍ତି ଏବଂ ମୁଁ ଆସି ପରିଚାଳିତ କରେ। ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆଜିର ମୁଖ୍ୟ ଅତିଥି ଭାବରେ ତ ଆମର ଅତି ପ୍ରିୟ ମନ୍ତ୍ରୀ ମହୋଦୟ ଆସିଥିଲେ, ଡାନି ବାବୁ ଆସିଥିଲେ। ଆଉ ତାଙ୍କ ସହିତ ଆମର ଜିଲ୍ଲା ପରିଷଦ ସଭ୍ୟା ଟିନା ହାଇବ୍ରୁ, ସେ ମଧ୍ୟ ଆସିଥିଲେ। ଆଉ ଆମର ଶିକ୍ଷାବିତ୍ ଭାବରେ ଆମେ ଆମର ଦୁଷ୍ମନ୍ତ ଭାଇଙ୍କୁ ପାଇଥିଲୁ।
ମୋ ନାଁ ଟିନା ହାଇବ୍ରୁ। ମୁଁ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। ଆଜି ମୁଁ ଏଠାରେ ରଣାଗଣି ପଞ୍ଚାୟତରେ ମୁଁ ଉପସ୍ଥିତ ଅଛନ୍ତି। ଆଉ ଶ୍ରୀ ଗଣେଶ ଶିକ୍ଷା କେନ୍ଦ୍ରର ଓନର୍ ଆମର ଲାଲା ବାହାଦୁର ମହାନ୍ତ ବହୁତ ସୁନ୍ଦର ଭାବରେ ସ୍କୁଲ ଚଲେଇଛନ୍ତି। 2008ରୁ 2023 ପର୍ଯ୍ୟନ୍ତ ତାକୁ ଚଲେଇ ରଖିଛନ୍ତି ବହୁତ ସୁନ୍ଦର ଭାବରେ। ଏଠାକାର ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଭଲ। ପିଲାମାନଙ୍କୁ ଏଟା ଫାଉଣ୍ଡେସନରୁ ତାଙ୍କୁ ବହୁତ ଭଲ ପଢ଼ାଉଛନ୍ତି। ଏଥିରେ ପିଲାମାନେ ପାସ୍ ଆଉଟ୍ ହେଇକି ଭଲ ଭଲ ସ୍କୁଲ ଅଛନ୍ତି। ଆଦର୍ଶ, ଏକଲବ୍ୟ, ଏମିତି ଭଲ ଭଲ ସ୍କୁଲ ଅଛନ୍ତି। ଆଉ ବହୁତ ନାଁ ବି ରହିଛି ଶ୍ରୀ ଗଣେଶ ଶିକ୍ଷା କେନ୍ଦ୍ର ସ୍କୁଲର। ଆଜି ବାର୍ଷିକ ପୁରସ୍କୃତ ବିବରଣୀ ଉତ୍ସବରେ ଆଜି କୁନି କୁନି ପିଲାମାନେ ବହୁତ ସୁନ୍ଦର ନାଚୁଥିଲେ, ବହୁତ ସୁନ୍ଦର ବି ନାଚୁଛନ୍ତି, ବହୁତ ସୁନ୍ଦର ପରଫର୍ମାନ୍ସ କଲେ।
ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଏଇ ଶ୍ରୀଗଣେଶ ଶିକ୍ଷା କେନ୍ଦ୍ରର ସଭାପତି। ବାର୍ଷିକ ଉତ୍ସବ ଏଇଟା ତ ଆମେ ପ୍ରତିବର୍ଷ ପାଳନ କରି ଆସୁଛୁ। ଏଇ ଫେବୃଆରୀ ମାର୍ଚ୍ଚ ଭିତରେ କରୁଛୁ। ତ ଏଥିରେ ପିଲାମାନଙ୍କର ସବୁ ପରଫର୍ମାନ୍ସ ଆଉ ଅନ୍ୟାନ୍ୟ ସବୁ ପିଲାମାନେ ଯାହା କରିଥାନ୍ତି ଖେଳ ପାଠପଢ଼ାରେ, ସେଗୁଡ଼ାକ ସବୁ ଏଥିରେ ଜଣେ।